ଆଜି ପଖାଳ ଦିବସ। ଓଡ଼ିଆଙ୍କ ପରିଚୟ ପଖାଳ। ସେ ଗାଁ ହେଉ କି ସହର, ପଖାଳ ବାସ୍ନା ସବୁବେଳେ ନିଆରା। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ତେଣୁ ପଖାଳର ଚାହିଦାକୁ ଦୃଷ୍ଟିରେ ରଖି 2015 ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଆଜି ହେଉଛି ଆନ୍ତର୍ଜାତିକ ଖୁସି ଦିବସ। ନିଶ୍ଚିତ ଭାବରେ ଏହା ଖୁସି ହେବାର ଦିନଟିଏ। ସମସ୍ତ ଲୋକଙ୍କ ଖୁସି ଏବଂ କଲ୍ୟାଣକୁ ପ୍ରୋତ୍ସାହିତ କରୁଥିବା ତଥା ଜୀବନରେ ସ୍ଥିରତା ସହିତ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏହି ଦିବସ ପାଳନ କରାଯାଏ। ଏହି ଅବସରରେ ବିଶ୍ୱ ହାପିନେସ୍ ରିପୋର୍ଟ ପ୍ରକାଶ ପାଇଥାଏ। 1966 ମସିହା ଆଜିର ଦିନରେ ଅଲକା ୟାଗ୍ନିକ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ପ୍ଲେବ୍ୟାକ୍ ସିଙ୍ଗର। ସେ 4 ଦଶନ୍ଧିରୁ ଅଧିକ ସମୟ ଧରି ଭାରତୀୟ ସିନେମାରେ ପ୍ରସିଦ୍ଧ ଲାଭ କରିଛନ୍ତି। ସେ 7ଟି ଫିଲ୍ମଫେୟାର ପୁରସ୍କାର ଏବଂ 2ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। 1979 ମସିହାରେ ତାଙ୍କର ସଙ୍ଗୀତ ଜୀବନ ଆରମ୍ଭ ହୋଇଥିଲା।